ବର୍ତ୍ତମାନର_ବଡ_ଖବର। ଢେଙ୍କାନାଳ ବେଆଇନ କ୍ରସର ବିସ୍ଫୋରଣ ମୃତ୍ୟୁ ପରେ ତେଜିଲା ପ୍ରଶାସନ। ଗଁଦିଆ ତହସିଲ ଅନ୍ତର୍ଗତ ନିହଲପ୍ରସାଦ ଅଞ୍ଚଳରେ ଥିବା ବିଭିନ୍ନ କ୍ରସର ଉପରେ ପ୍ରଶାସନର ଚଢ଼ାଉ। ଗଁଦିଆ ତହସିଲ ଓ ଖଣି ବିଭାଗର ମିଳିତ ଚଢ଼ାଉ। ଚଢ଼ାଉ ବେଳେ ରାସ୍ତାରୁ ଏକ ସ୍ପଲ ବୋଝେଇ ହାଇୱା ଟ୍ରକ୍ ଜବତ, ଡ଼୍ରାଇଭର ଫେରାର। ଜବତ ଗାଡ଼ିକୁ ନେବା ସମୟରେ ପ୍ରଶାସନ ନାକେଦମ ହେବାକୁ ପଡ଼ିଛି। ଜବତ ଗାଡ଼ିଟି ଷ୍ଟାର୍ଟ ନହେବାରୁ ପ୍ରାୟ ୪ ଘଣ୍ଟା ଧରି ଅଧିକାରୀମାନେ ହନ୍ତସନ୍ତ। ଆଗାମୀ ଦିନରେ ଏହି ଚଢ଼ାଉ ଆହୁରି ବ୍ୟାପକ ହେବ ବୋଲି ସୂଚନା। ବର୍ତ୍ତମାନର_ବଡ_ଖବର। ଢେଙ୍କାନାଳ ବେଆଇନ କ୍ରସର ବିସ୍ଫୋରଣ ମୃତ୍ୟୁ ପରେ ତେଜିଲା ପ୍ରଶାସନ। ଗଁଦିଆ ତହସିଲ ଅନ୍ତର୍ଗତ ନିହଲପ୍ରସାଦ ଅଞ୍ଚଳରେ ଥିବା ବିଭିନ୍ନ କ୍ରସର ଉପରେ ପ୍ରଶାସନର ଚଢ଼ାଉ। ଗଁଦିଆ ତହସିଲ ଓ ଖଣି ବିଭାଗର ମିଳିତ ଚଢ଼ାଉ। ଚଢ଼ାଉ ବେଳେ ରାସ୍ତାରୁ ଏକ ସ୍ପଲ ବୋଝେଇ ହାଇୱା ଟ୍ରକ୍ ଜବତ, ଡ଼୍ରାଇଭର ଫେରାର। ଜବତ ଗାଡ଼ିକୁ ନେବା ସମୟରେ ପ୍ରଶାସନ ନାକେଦମ ହେବାକୁ ପଡ଼ିଛି। ଜବତ ଗାଡ଼ିଟି ଷ୍ଟାର୍ଟ ନହେବାରୁ ପ୍ରାୟ ୪ ଘଣ୍ଟା ଧରି ଅଧିକାରୀମାନେ ହନ୍ତସନ୍ତ। ଆଗାମୀ ଦିନରେ ଏହି ଚଢ଼ାଉ ଆହୁରି ବ୍ୟାପକ ହେବ ବୋଲି ସୂଚନା। Bureau report, Dhenkanal voice.